ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome back to my YouTube channel. ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ଯାଉଛି ପୁରୀ ଆଉ ମୋ ସାଙ୍ଗରେ ଯାଉଛି ଆମ ନାନୀ ଆଉ ସାଙ୍ଗରେ ମୋର ତିନିଟା ସାଙ୍ଗ ରୋଶନ, ସୂର୍ଯ୍ୟ ଆଉ ନଟୁକଟୁ। ଆମର ଦଦା ବସିଛନ୍ତି। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆସିକି ତ କଳ୍ପନା ପାଖାପାଖି ମୁଁ ହେଇଗଲିଣି। ଅଧା ରାସ୍ତାରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି ଆଉ ମୁଁ ଯାଉଛି ବର୍ତ୍ତମାନ, ଆପଣଙ୍କୁ ଦେଖାଉଛି। ଆଉ ଆଜି ଯିବା, ଆଜି ଜଗାର ଡୋରି ଲାଗିଛି ଯେହେତୁ ପୁରା ଜଗାକୁ ଦର୍ଶନ କରି ପୁରା ଫୁଲ୍ ଏନ୍ଜୟ କରିବା ଆସିବା। ଆଉ ନା ରେଡ଼ି ତ ଚାଲ ଯିବା ଏବେ।
ପାଣି ବି କାଲି ପିଇବାକୁ ଉଠିଲି।
ନାଇଁ, ପାଣି ବୋତଲ ନାହିଁ, ଏଇଠି ଅଛି, ଦେ ରେ ଖଟୁଆ।
ଏଇଠି ବା ମୋ ପାଖରେ ଅଛି।
ନାଇଁ, ସେପଟେ ପଛରେ ଅଛି।
ନା, ମୁଁ ଏବେ ପାଣି ପିଇବିନି।
ଆଉ
ମାନେ ମୁଁ କହିଲି କାଲି ରାତିରେ ପାଣି ବି ପିଇବାକୁ ଉଠିନି ମୁଁ।
କାଲି ଶଳା ଗାଡ଼ି ଭିତରେ ନାନୀ ଶୋଇଥିଲି, ଜାଣିଛୁ ଆମେ ନା?
କାଇଁ, ତମେ ରୁମରେ କାଇଁ ଶୋଇଲନି?
ଆରେ ରୁମଟା ଚାବି ପଡ଼ିଯାଇଥିଲା ହେଲା।
ରାତିରେ ପରେ କାଲି PCR ହେଇଛି।
କାଲି PCR ହେଇଠି ଶୁଣୁନୁ, ହଁ ସୂର୍ଯ୍ୟ, କାଲି PCR van ଆଇଛି। ରୋଶନ କଣ କରୁଛି, ଏମିତି ମୋବାଇଲ ଧରିକି ଟେକିକି ଧରିକି ଦେଖୁଛି ହେଲା। ମୁଁ କହୁଛି କି ଆରେ ନାଇଁ, ରୋଶନ କହିଲା ଆରେ PCR van ଗଲା। ମୁଁ କହିଲି ହଉ, ଯାଉ ଯାଉ, ଶୋଇପଡ଼ ଶୋଇପଡ଼। ଶଳା ଆଉ ଥରେ ରିଟର୍ନ ଆସି ଏମିତି ଧରିକି ଟର୍ଚ ଲାଇଟା ଖାଲି ମୋ ମୁହଁକୁ ଏକା ମାରୁଛି ଆଉ ମୁଁ ପଛ ସିଟ୍ରେ ରହିଛି। PCR van. ଆଉ ତାପରେ ଏଠୁ ମୁଁ କହିଲି "ଏଇ, କିଛି ରୋଲ କରୁନି ବାଳ, ବାହାରି ପଡ଼, ଗାଡ଼ି ଭିତରୁ ବାହାରି ପଡ଼, ନହେଲେ ଏଇନା ଦବରକୁ PCR ନେଇକି ବସେଇ ଦେଇଦେବ ସିଧା ଏକାଥରେ ଥାନାରେ।" ଶୁଣୁ, ତାପରେ ଏଠୁ ସେଇ ଇନଫୋସିଟି ଭ୍ୟାନଟା ଏକା ନାଇଁ ଖଟୁଆ? ଶୁଣ ଆବେ, ଇନଫୋସିଟି ନେବେ, ରୁମ୍ ଆଗରେ ଏକା ଗାଡ଼ିଟା ରଖିଦେଇଛୁ। ସିଏ କହିଲା କି ଏଇଟା କା, ଏଇଠି ଯୋଉ ଅଛ ଏଇଟା କା ରୁମ୍? ସେ କହିଲା, ଆମେ କହିଲୁ ନାଇଁ ଆଜ୍ଞା, ଆମ ରୁମ୍। କହିଲା ପଢ଼ାପଢ଼ି କ'ଣ କରୁଛ? ମୁଁ କହିଲି ମୁଁ ପାଠ ପଢ଼ୁନି ହେଲା।
ଏଇଟା ମୂର୍ଖ ଭଳିଆ କଥା, ତୁ ତ କହିଥାନ୍ତୁ ପାଠ ପଢୁଛୁ।
ହେକ୍, ସେମାନେ କହିଲେ ମୁଁ ପାଠ ପଢ଼ୁଛି, MCA କରୁଛୁ ଆଉ ମୁଁ ଆସିଛି ବୁଲିବା ପାଇଁ ଆଉ ଆମେ ଯାଇଥିଲୁ ଟିକେ ବୁଲାବୁଲି କରିବାକୁ। ମୁଁ କହିଥିଲି ସାର୍, ଆମେ ଯାଇଥିଲୁ ମାର୍କେଟ ବିଲ୍ଡିଂ। ଆଉ ମାର୍କେଟ କେଉଁ କଲେଜରେ ପଢ଼ୁଛ, ଏଇଠି ରହୁଛ? ମୁଁ କହିଲି ଆଜ୍ଞା, ଏଇଠି ରହୁଛୁ। ତାପରେ ଏଠି କହିଲା ହଉ ହଉ, କିଛି ଅସୁବିଧା ନାହିଁ, ବାକି କିନ୍ତୁ ଏ ଯେଉଁ ପିଲା ଆସିବେ, ଗାଡ଼ି ଫାଡ଼ି ଭାଙ୍ଗିଦେବେ କି କାଚ ଫାଚ ଇଏ କରିଦେବେ, କ'ଣ କରିଦେବେ।
ସେପଟ, ହଁ, ରାସ୍ତା।
ହଁ। ଏମାନେ ଶୋଇଛ ନା। ତାପରେ ଏଠୁ ଏମିତି କହିଦେଲା। ତାପରେ ଏଠୁ କହିଲା ହଉ ହଉ ହଉ, ଯାଅ ଯାଅ, ଶୋଇପଡ଼, ଗାଡ଼ି ଭିତରେ ଯାଅ, ଶୋଇପଡ଼। କିଛି କହିଲାନି ନା ବେ, ପୁରା କ'ଣ ଇଏ ହେଇକି ରହିବୁ, ଠିକ୍ ଅଛି। ମୁଁ କହିଲି ବାଳ ତିନି ଜଣ ଯା ବାହାରି ପଡ଼, ନହେଲେ ଦବା ବାହାରେ ଠୁକି ଦବ ଧରିକି ଦେଇଥାନ୍ତା ରେ। କାଲି PCR van ମୋ ମୁହଁକୁ, ମୁଁ ଜାଣିକି ଉଠିଲିନି ହେଲା, ମୋ ମୁହଁକୁ ଖାଲି ଟର୍ଚ ଲାଇଟ୍ଟା ମାରିଲା। ସେଟା କେଡ଼େ ବଡ଼ ଟର୍ଚ ଲାଇଟ୍ଟା କେଜାଣି, ମୋ ଆଖି କ'ଣ ହେଇଗଲା। ମୁଁ ଗୋଡ଼ ଦୁଇଟା ଉପରକୁ ଟେକି ଦେଇଛି, ମୁଣ୍ଡଟା ସିଟ୍ରେ ଅଛି, ମୁଁ ଏମିତି ଶୋଇଛି ଆଉ ମୋବାଇଲ ଦେଖୁଥିଲି। ଆଉ ରାତି
ଆରେ ଆଜି କୁଆଡ଼େ କୁଆଡ଼େ ତାହେଲେ ପ୍ଲାନିଂ?
ଆଜି କୁଆଡ଼େ ନାହିଁ, ଦେଖିବା ପୁରୀ ଖାଲି ଯିବା ହେଲା। ଆସିଲେ ଟିକେ କାମ ଦାମ ଅଛି ତ, ଦେଖିବା କ'ଣ ହେଉଛି। ଆଗ ପୁରୀ ଚାଲ, ଆଗ ପୁରୀ ଯାଇକି ଆସିଲାଠୁ ତାପରେ କ'ଣ ହବ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପିପିଲିରେ ପହଞ୍ଚିଗଲୁ, ପୁରା ରେଡ଼ି। ଆଉ କ'ଣ ହେଇଛି?
ଶୋଇଛି, ସେ ଉଠିବନି, ତାକୁ ନିଦ।
ରୋଶନ।
ରୋଶନ।
ଆଚ୍ଛା, ତୁ ଏଇ ପୁରୀ ଭୋଗ ଖାଇ ବୋଲି ଏ ପ୍ଲେଟଟା ଧରିକି ଆଇଛୁ? ଏତେ ପୁରୀ ଭୋଗ ଖାଇ ବୋଲି ପ୍ଲେଟଟା ଧରିକି ଆଇଛୁ? ଛି, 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 ଛି।
ଆରେ ଖା ଜଲ୍ଦି, ଦହିବରା ଖା।
ମତେ କହିଲା ସକାଳୁ ଆଉ କିଛି।
ଏ ବାହାରେ ସବୁ ଦହିବରାଟା କାଢ଼େ। ମୁଁ ତ ସେଥିପାଇଁ ଫୋନ୍ କରିକି କହିଥିଲି। ଏ ଆସେ, ଫଟୋ ଉଠେଇବା ଯିବା। ଖଟୁଆ, ଆମେ ଯିବା ନା? ମୁଣ୍ଡ ମୋ ଦେହ ଆଉ କହିଥିଲେ ମୁଁ ଇଏ କରିଥାନ୍ତି। ହଁ।
ସନସ୍କ୍ରିନ୍ ଲଗେଇଦେଲେ ଭଲ ଲାଗିବ।
ସନସ୍କ୍ରିନ୍ ଲଗେଇଲେ ଭଲ ହେଇଯିବ। ଏ ସୂର୍ଯ୍ୟ, ବାହାରେ ଆସେ ଆସେ। ଏ ସୂର୍ଯ୍ୟ, ବାହାରେ। ତ ଦେଖିପାରୁଥିବେ, I love Pipili. ବର୍ତ୍ତମାନ ଏମାନେ ଅଧା ବାଟରେ ସବୁ ଦହିବରା ଖାଇବେ। ଆମେ ଖାଇକି ଆସିଥିଲୁ, ଏମାନଙ୍କ ପାଇଁ ନେଇକି ଆସିଛୁ। ଟିକେ ଧରଲୁ, ଟିକେ ଦେ। ମାନେ ଭଲ ଆଉ।
ଦହିରେ ପୁରା ପାଣି ପୁରେଇ ଦେଇ ଆଣିଛୁ, କଣ କରିବ?
ସେଇଟା ସେଇଟା ପିଇ ଦିଅ, ସେଇଟା ଭଲ ଦହିବରା ନା?
ଦହି ପାଣି ପିଇବୁନୁ? ଭଲ ଦହିବରା। ଦହିବରା ଷ୍ଟଲ୍ ଖୋଲା ହେଇଗଲା। ହଁ।
ବାପରେ।
ଆବେ ବାହାରିଲା ସବୁ।
ଛାଡ଼ିଦେ, ଧରିଦେ।
ଧରଲୁ, ମୋବାଇଲଟା ଧର।
ଆଗେ ଟିକେ ଖାଇ।
ଓ ଚାମଚ ପକେଇବି।
ସେଠି ଖାଇଦିଅ, ତାପରେ ପକେଇବ।
ଏବେ କଷ୍ଟମର ଆସିଲେ ଆମେ କଷ୍ଟମରକୁ ଏଇଭଳିଆ ସର୍ଭିସ୍ ଦେଉ, ମାନେ ନିଜେ ଦହିବରା କାଢ଼ିବ, ନିଜେ ଖାଇବ ଆଉ ନିଜେ ପେମେଣ୍ଟ ଦେବ।
ସର୍ଭିସ୍।
ଓକେ, ବର୍ତ୍ତମାନ ଦେଇଦିଅ। ଏଇଟା ଆମର ପଡ଼ିବ ଆଳୁଦମ। ଏ ଉପରେ ରଖିଦେ, ଧର।
ଟିକେ ଆମେ ଖେଞ୍ଚା ଖେଞ୍ଚି କରିଦେଉଛୁ ଏଇନା ଦହିବରାଟାକୁ।
କାଇଁ ସେଟା ସେମିତି କରୁଛୁ?
ଟେଷ୍ଟ ଲାଗିବ। ଯେହେତୁ ବଡ଼ ବାପା ଭାଇ ପୁଅର ଶ୍ୱଶୁରର ଦଦା ଶ୍ୱଶୁରର କକା ଶ୍ୱଶୁର ଆଇଛନ୍ତି।
ତୁ କାହିଁ ତାକୁ ଭାଙ୍ଗିଲୁ? ତୁ ଖାଇବୁ ତ?
ଭଲ ଲାଗିବ, ଦେଖ, ପୁରା ଛେନା କରିଦେ ଢାଳେ।
ସେ ତ ଗୋଟା ଗୋଟା ଏବେ ପାଟିରେ ପୁରେଇଥାନ୍ତା, ତୁ ଆଣିଲୁ ତ ଭାଙ୍ଗିଲୁ।
ହଁ, ର ର, ପଡ଼ିବ, ଥାଉ, ପରେ ପକେଇବୁ। ହଉ, ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆମର କଷ୍ଟମର ଦହିବରା ଖାଉଛନ୍ତି। ଏପଟେ ଆଉ ଜଣେ କଷ୍ଟମର ଦହିବରା ଖାଉଛନ୍ତି। ଆଉ ଆମେ ଦହିବରା ଖାଇକି ଆଇଛୁ। ଫଟୋ ଉଠେଇବୁ? ଉଠେଇବୁ? ଆରେ ପୁରୀ ଗଲା ସିଆଡ଼େ ଲେଟ୍ ହେଇଯିବ। ପୁରୀ ଗଲା ସେ ଲେଟ୍ ହେବ।
ଆସିଲେ ସିନା ସନ୍ଧ୍ୟା ହେଇଥିବ, ସନ୍ଧ୍ୟାବେଳେ ଏଠି ଭଲ ଫଟୋ ଆସିବ।
ସନ୍ଧ୍ୟାବେଳେ କିଛି ଆସିବନି ଭଲ।
କାଇଁ, ଏଠି ଲାଇଟିଂ ଯୋଉ ମସ୍ତ ଫଟୋ ଆସିବ, ଏଇଟା ଜଣା ନାହିଁ।
ତାହେଲେ ଏବେ ଉଠେଇବାନି?
ଏବେ ଉଠାନି, ଆସିଲା ବେଳେ।
ମାନେ ଆଉ ତାହେଲେ ଗାଡ଼ିରେ ରଖିଲେ ତମେ ଖାଇବ ହେଲେ ମୁଁ ତ ନେଇକି ରଖିଥାନ୍ତି ହାଡ଼େ ଆଉ ଟିକେ ଆଗରେ। ମାନେ ଏପଟେ ଦହିବରା ଖିଆ ହେଉଛି, ଏପଟେ ଆଳୁଦମ, ଏପଟେ ଦହି ପାଣି ସବୁ ଅଛି ଉପରେ। ନା, ମୁଁ ଖାଇଛି। କେମିତି ଲାଗୁଛି ଦହିବରା ଖାଲି କହ। ଖାଇଥିଲୁ?
ଯିଏ ଦହିବରା ବାଲା ବନଉଛି, S24 Ultra ଗୋଟେ ହାତ ଧରିଛି, ଆଉ ଗୋଟେ 16 Pro Max ଆଉ ଗୋଟେ ହାତ ଧରିଛି।
ହେଲା, ଆଉ କ'ଣ?
ଭଗବାନ, ଆମେ ତାହେଲେ ଦହିବରା ଦୋକାନ ବନେଇ ତୋର କରିବା।
ହଁ, ବଡ଼ା ବାପୁ, ଏ ଦାଦା ଧର, ସେତିକି ଷ୍ଟାଇଲ୍ ମାରେ।
ଭାଇ, ଆମ ଫଟୋ ଦିଟା ଉଠେଇବି ବୋଲି ଷ୍ଟାଇଲ୍ ମାରୁଛୁ ନା ମୁଁ? ୟେସ୍।
ବର୍ତ୍ତମାନ କଷ୍ଟମରକୁ ସର୍ଭିସ୍ ଦିଆହେଉଛି, ନହେଲେ କଷ୍ଟମର ଆସିବେନି, ଖାଇବେନି।
ଲାଜ କଣ କରୁଛୁ? ହଁ କଣ ମାରୁଛୁ ବେ? ଖାଇବୁ ତ ପାଇଁ ଆସିଛି ନା, ହଁ କଣ ମାରୁଛୁ?
ହଉ, ବର୍ତ୍ତମାନ
ମୁଁ ତ କହୁଛି ଖାଇଦେବି ବୋଲି, ମୁଁ ମନା କଲି? ଲାଜ ସର୍ଭିସ୍, ମୁଁ ପଇସା ଦେଇଛି କି?
ମାଗଣା ହେଇଛି, ତୋ ନାଁରେ ବିଲ୍ କରାହେଇଛି। ମୁଁ କହିଦେଇ, ସେ କହିଲା ହଁ ମୁଁ ଚିହ୍ନିଛି, ସେ ହେଉଛି ମୋ ଶଳା। ସ୍ତ୍ରୀ ଲୋକ ବହୁ ଲୋକ ଯେମିତି ଧରିକି ଆଣିଛି, ଗୋଟେ ମେନୁ ଗୋଟେ ଧରିଦେଇଛି।
ଏଥିରେ ପୁଣି ଅଛି ନା କଣ? ଚୁନିଟା ଅଛି ଆର।
ଆଉ କ'ଣ ରଖିଛୁ?
ତାପରେ ପାଉଡର କ୍ରିମ୍ ଅଛି। ମୁଁ ମୋର ଲଗେଇକି କିଛି ପଳେଇ ଯାଇଥିବା, ଗଲା ସେ ଛାଡ଼ି ଯାଇଥିବ, କାଲି ଲଗେଇବି।
ଆମ ଝିଅମାନଙ୍କର ଏଇଟା କମନ୍ ନାଇଁ?
ଫଟୋ ବେଳେ ଲଗା ହବ।
ଏଇଥିପାଇଁ ଶଳା ଗୋରା ଦଉଛନ୍ତି ବୋଧେ। ଆଉ ଫଟୋ ଉଠେଇଲା ସମୟରେ ଏକା ଗୋରା ଦଉଛନ୍ତି, ଆଉ ବାକି ଯେତେବେଳେ ଦେଖୁ ଶଳା ଝିଅମାନେ ସବୁବେଳେ କାଳିଆ ବୁଢ଼ୀ ଦେଖାଯାଉଥିବେ।
ଏଇ କାଳିଆ।
ଆଉ କ'ଣ? ବର୍ତ୍ତମାନ ଏବେ ଆଙ୍କର ଦହିବରା ଖାଇବା ସରିଲା ଆମର ସୂର୍ଯ୍ୟର, କିନ୍ତୁ ଆର ଫଟୋ ଉଠା ସରୁନି।
ଆମର ଦେଖନ୍ତୁ, ଆମ ଦଳରେ ଗୋଟେ ମଦୁଆ ଅଛି, ମଦ ପିଇକି ନିଶା କରୁଛି।
ନିଦ ଭାଙ୍ଗିଲା ରୋଶନ। ଏଇ ପିଲାଟା ଆଇଛି, ଖାଲି ଶୋଇ ଶୋଇ ଯାଉଛି। ଯେତେବେଳେ ଆକ୍ଟିଭ ହବ ଆଉ ରଖିବ ସେ ଦବନି।
ବିନ୍ଧୁଛି ବା।
ନାଇଁ।
ସୂର୍ଯ୍ୟ ରେଡି?
ଆକ୍ଚୁଆଲି କହିଲା କି
ହଡୁଆ ଯିବା, ବାହାରିବା।
ପୁରା ରେଡି।
ଓକେ ନାନୀ, ରେଡି?
ଗୋଲୁକୁ ବହୁତ ମିସ୍ କରୁଛି।
ବଡ଼ ବଡ଼ ଦେଖିଲ ନା।
ପଇଡ଼।
କଣ କହିଲୁ?
ଆଗରେ ଆଗରେ।
ପଇଡ଼ ପିଇବୁ?
ଏଇଟା ଏଇଟା।
କୋଉଟା ଏଇଟା? ଦହିବରା ଦୋକାନ ପଇଡ଼। ଶଳା ଅନ୍ଧ ନା ଶଳା, ମୁଁ ଚଷମା ପିନ୍ଧି ଅନ୍ଧ ନା ତୁ ନ ପିନ୍ଧି?
ଏଇ ତୁ ବି ଅନ୍ଧ, ସିଏ ବି ଅନ୍ଧ, ଆକୁ।
ଆରେ ମୁଁ ସଡନ ଦେଖିଲି ତ ଗୋଟେ ଏଇଟା ଗୋଟେ ହଣ୍ଡା ଭଳିଆ ଥିଲା ତ।
ଆକୁ ଜୁସ୍ ସେଇଟା।
କୋଉଟା ତ ହଣ୍ଡା ଭଳିଆ ଦେଖାଗଲା।
ଆରେ ସେଇଟା ଯୋଉ ତାର ମେସିନଟା ମତେ ହଣ୍ଡା ଭଳିଆ ଦେଖା।
ଦେଖ ଭଲର।
ହାଁ, ହଉ ଦେଖୁତା ସୂର୍ଯ୍ୟ, ପଇଡ଼ ଫଇଡ଼ କୋଉଠି ମିଳିବ ଦେଖୁତା। ତ ଫାଇନାଲି ଏମାନେ ଦହିବରା ଖାଇସାରିଲେ। ବର୍ତ୍ତମାନ ଏବେ ଆମେ ବାହାରିଲୁ ଡାଇରେକ୍ଟ ପୁରୀ। ଆଉ ବାଟରେ ଦେଖିବା ପଇଡ଼ କୋଉଠି ପିଇବା। ରୋଶନ ପିଇବ, ତା ମୁଣ୍ଡ ବିନ୍ଧା ହେଲା।
କାହିଁ ମୁଣ୍ଡ ବିନ୍ଧା ହଉଛି?
କାହିଁ ବିନ୍ଧା ହଉଛି ସୂର୍ଯ୍ୟ, ଟିକେ କହିଲୁ। ସୂର୍ଯ୍ୟ, ମୁହଁଟା ଟିକେ ଆଣିଲୁ। ସୂର୍ଯ୍ୟର ମୁହଁଟା ମତେ।
କାରଣ ନା କାଲି କାଲି ରୋଶନ
ହଁ। ବଡ଼ ବାଟରେ କଣ ଶୁଭାଯିବନି।
କାଲି ରୋଶନ ରାତି 3ଟା ପର୍ଯ୍ୟନ୍ତ ମୋ ସହ ମସ୍ତାନି କଲା। ମତେ ଛାଡ଼ିଲା ରାତି 4ଟା ବେଳକୁ। ଶୋଇବ କେତେବେଳେ? ସକାଳୁ ଫୋନ କରି ଉଠିକି କହୁଛି ଆଉ ଯିବାନି ପୁରୀ।
Welcome Puri.
Puri ପାଖରେ ଏଇଟା କୋଉଠି ପଇଡ଼ ମିଳୁଛି କି ଦେଖିଲୁ? ପଇଡ଼ ମିଳୁଛି ଏଇଟା କୋଉଠି?
ଆ
ଜଗା ଜଗା ଜଗା। ହଁ, ଆଉ ଟିକେ ପାଖକୁ ଆନେ, ସେ କହିବ ଟିକେ। କହ ସୂର୍ଯ୍ୟ, ଟିକେ ଫଟୁଆ କହ।
ସେ ଷ୍ଟ୍ରଙ୍ଗ ମୁହଁ ପଛା ସବୁ।
କଣ ପଛା ପଛି କରୁଛୁ?
ଫେସିଆଲ ଟିକେ
ଫେସିଆଲ ନା କଣ? ଏଇଟା ପୁରୀ ଯାଉଛୁ ତ ଜଗାକୁ ଦେଖିବାକୁ ନା ଜଗା ତତେ ଦେଖିବାକୁ?
କାଲି ଶୁଣୁ, କାଲି ଯୋଉ ଟପିକ ତାପରେ ତ ହେଲା ଏଇଆ କି
ଆଉ ଟିକେ ପାଖକୁ ଆମ ମୁହଁଟା। ଆଉ ଟିକେ ଉପରକୁ ଟିକେ।
କଥା ଡିଷ୍ଟର୍ବ କରନି।
ହଁ।
କଥା ଡିଷ୍ଟର୍ବ କରନି, ରହ। ହେଲା କି ଉଠିଲି, ଗାଧେଇଲି, ଗାଧେଇକି ଡ୍ରେସ୍ ଫ୍ରେସ୍ ପିନ୍ଧୁଛି। ଆଜି ସୁଦଶା ବ୍ରତ ହେଲା, ମାମା ବ୍ରତ କରିଛି ଆଉ ହେଲା ଚିତା ଫିତା ମା ଗୀତା ତ ତୋ ମତେ ଏଇ କଲେ ମୁଁ କହିବିନି, ତୋ ମୁଣ୍ଡ ଖରାପ କରୁଛନ୍ତି।
ଆଉ ଟିକେ ଆଗକୁ ଆଣୁ। ଆଉ ତାହେଲେ
ଗୀତା କଣ ଗୀତା ପଶିଗଲାଣି ତାଙ୍କ ଦେହରେ।
ତୁ ଆମ ନାଁରେ କହିଲେ କଣ ହବ ସେଥିରେ? ମୁଁ ମନା କରିନି, ଯେମିତି କହିବୁ।
ଆରେ, କାଲି ଗୀତା ଦେଖା ହେଇଥିଲା ଜାଣିଛୁ, ତୋ କଥା ପଚାରିଲା, କହିଲା ଆରେ ସୂର୍ଯ୍ୟ ନାରାୟଣ କୁଆଡେ ଗଲା?
ସିଏ ଆଗେ ଏଇଟା ବ୍ଲଗ ପକେଇବୁ, ପକଉନୁ, ମୋର କିଛି ନାହିଁ।
କିଛି ନାହିଁ, ମୋର ହେଲେ କିଛି ନାହିଁ।
ତୁ କାଇଁ ଡରୁଛୁ?
ମୁଁ ତ
ପକା, ସେଇ କଥା କହୁଛି, ପକା।
ମୁଁ ତ ଡରୁନି। ହଁ, ପଡିବ, ବ୍ଲଗରେ ପଡିବ। ହଁ, ଖୁସି।
ବ୍ଲଗରେ ଏମିତି ଏଇଟା ହିଁ ପକେଇବୁ।
ହଁ।
ଏଇଟା ପଛରେ, ଏଇଟା ହିଁ ପଛରେ।
ହଁ, ରେଡି, ଦେଖିବୁ।
ଏଇଟା
ହଁ, କହୁନୁ, ଖାଲି ପକେଇବୁ ପକେଇବୁ, ମୁଁ ତ ଜାଣିଛି ପକେଇବୁ।
ମରେଇବ କଣ? ମୁଁ ତ କିଛି ନାହିଁ, ତମେ କହୁଛ ଗୀତା କୁହ।
ତୁ ଖଟୁଆ ନଟୋଟ ବେଶୀ ହେଲା। ତୁ ରହ ଟିକେ, ସୂର୍ଯ୍ୟ କହୁଛି, ତାକୁ କହିବାକୁ ଦେ, ସେ ଯାହା କହିବ।
ଶୁଣୁ, ତାପରେ
ତାର ଲାଷ୍ଟ ଶେଷ ଇଚ୍ଛା ସେ କହିବ ନା ନାଇଁ?
ଶୁଣୁନ।
ତାପରେ
ତାପରେ ଗାଡି ବାହାର କଲି, ଅଳ୍ପ ବାଟ ଯାଇଛି ନା ନାହିଁ, ଗାଡି ତେଲ ସରିଗଲା, ଖୋଲା ଯାଇଥିଲି। ତାପରେ ଘରକୁ ଆଇଲି।
ମୁହଁ ଧୋଇ ନଥିଲୁ ବୋଧେ, ତେଲ ସରିଗଲା।
ତାପରେ ଶୁଣୁ, କଥାଟା ଶୁଣି ସାରେ।
ହଁ, କହ।
ତାପରେ ତାପରେ ବାହାରିଲି ମୁଁ ଭଲ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି କୁଆଡ଼େ ଯିବି, ପୁରୀ ଯିବି ବୋଲି।
ଆଉ ଗୋଟେ ବଡ ବାଟରେ କହ।
ଆଉ ମା ପଚାରିଲା, ଆଉ କୁଆଡ଼େ? କହିଲି, ଡୋରି ଲାଗିଛି।
ପେଣ୍ଟ ତ ଡୋରି ନାହିଁ, ତ ଡୋରି ଲାଗିଛି।
ଶୁଣୁ, ଏଇ ତ କଥା।
ହଉ, ଚଷମାଟା ମାରି କଥା କହ।
ଆଚ୍ଛା।
ହଁ।
ଚଷମା ହେଲେ କଣ?
ହଁ, ରେଡି।
ରେଡି।
ମୁଁ କହିଲି ଆଉ ମୋ ଚାଲିଲି, ମୋ ଡୋରି ଲାଗିଲା।
କହ।
ମା କହିଲା, ଡୋରି ତ ନାହିଁ, କଣ ଡୋରି? ମୁଁ କହିଲି, ଆରେ ଯାଉଛି ପୁରୀ। ନା, ବାପାକୁ ପଚାରୁଛୁ? ମୁଁ କହିଲି, ବାପାକୁ କିଛି କହିନି, ଦେଖି ଯାଇକି ଯିବି ଆଉ।
ବାପାଙ୍କୁ ଖାଲି କହିବୁ।
ଏ ଚୁପ୍ ରହ।
ଏ ରହ ଟିକେ।
ସେ କହିସାରୁ।
ତାପରେ ମାର୍କେଟକୁ ଆସିଲି, ବସିଲି, କାମ ଥିଲା, କାମ କଣ କରିଦେଲି, ଭାଇକି ପଠେଇଦେଲି, ଘରକୁ ଯାବି।
ସବୁବେଳେ ତ ଭାଇକି ଖାଲି ଖଟା, ତୁ ଖାଲି ହଁ।
ଶୁଣୁ ଆରେ କିଏ?
ହଉ, କହ କହ କହ।
ତା କଥା ତ ଶୁଣେ ତାପରେ।
ହଉ, କହ କହ କହ, ହଁ।
ତାପରେ ବାପା କହୁଛନ୍ତି, ଆଉ ନୂଆ ଡ୍ରେସ୍ କୁଆଡ଼େ ଯାଇଛୁ? ମୁଁ କହିଲି, ବାପା, କାମ ଅଛି।
ଖାଇବା ଛୋଟ ହେଇଗଲା, ପୁରୀ ଯାଇଛି।
ବାପା, କାମ ଅଛି। ତାପରେ କୁଆଡ଼େ? ପୁରୀ। ବାପା ଏକ୍ସପ୍ରେସନଟା ଚେଞ୍ଜ ହେଇଗଲା, ଆଉ ପୁରୀ ବାହାରିଲା ତ। ତାପରେ କ'ଣ ପାଇଁ କ'ଣ 15ଟା କୋଶ୍ଚିନ୍ ହେଲା। ତାପରେ କହିଲି, ବାପା, କାମ ଅଛି ମେଫେୟାରରେ, ମେଫେୟାର ଟିକେ ଯିବି, ଇଭେଣ୍ଟ ଗୋଟେ ଅଛି, ଯିବି, ଯାଉଛି। ଆଉ ଯାଏ ତ ପ୍ରାୟ ପୁରୀ ସେଇଥିପାଇଁ। ତାପରେ ଦେଖ, ତାପରେ ତ ତମ ସହିତ ଆସି ବସିଲି, ଆଉ କ'ଣ, ଆଉ ଦୁଇଟା ଭ୍ଲଗରେ ପଇଲା। ତାପରେ ମୁଁ
କାଲି ଧରା ପଡ଼ିବ ଆଉ।
ବାପା ଦେଖନ୍ତି କି ବ୍ଲଗ? ନାଇଁ।
ବାପା ଦେଖନ୍ତି ନା, ମୋ ବୋଉ ଦେଖିଦବ, କହିଦବ।
ମା ଜାଣିଛନ୍ତି ନା?
ଆଉ ମୋ ମା ଜାଣିଛି, ମୁଁ କହିଲି ବା ଡୋରି ଲାଗିଛି ବା।
ଯିବୁ ତ ବାପାଙ୍କ ହ୍ୱାଟ୍ସଆପ୍ ନମ୍ବରଟା ମୁଁ ଆଣିଦେବି, ତୁ ୟୁଟ୍ୟୁବ ଲିଙ୍କଟା ସେୟାର କରିଦେ।
ହଁ, ସେୟା କରିବା।
ବାପା ବା ସାମସଙ୍ଗ ଗୁରୁ ଫୋନ୍, ଲିଙ୍କଟା ଭଲରେ ଯିବ।
ନା, ସେମିତି ହେଲେ ତମେ ତୋ ଭାଇ ପାଖକୁ ଛାଡ଼ିଦେବି, ଭାଇ କହିବି ଦେଖେଇଦବା।
ଭାଇ ବାବୁ ଛାଡ଼ିବ।
ଭାଇ ପାଖକୁ ଛାଡ଼ିଦେବି, ତୋ ଭାଇ କହିବି ଦେଖିଦେବୁ ବୋଲି।
ତାପରେ ଇଭେଣ୍ଟଟା କୋଉଠି ହଉଥିଲା ସେଟା ପଚାରିବି ତ ବାବା ତତେ।
ହଁ, ସେମିତି କହିଲେ ଡିଟେଲ୍ସ।
ଆରେ, ଇଭେଣ୍ଟ କୋଉଠି ହଉଥିଲା? ଏ କାର ଭିତରେ ନା?
ସେମିତି ଅଧିକ।
ସୂର୍ଯ୍ୟ, ଏ ସୂର୍ଯ୍ୟ।
ଆରେ ଆରେ, ଗାଡ଼ି ନେଇକି ଯାଇଛି, ବାପାକୁ ଗାଡ଼ି ଯିବି ଧରିଦେଲି। ବାପା କହିଲେ, ଗାଡ଼ି ନେବୁନୁ? କାର କରିଛନ୍ତି।
ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମା ବାଟମଙ୍ଗଳାଙ୍କ ପାଖରେ। ବର୍ତ୍ତମାନ ଏବେ ଆମେ ଯାଉଛୁ, ନାନୀ ଆଉ ମୁଁ। ବେଳେ କେତେ ଖୁସି?
ବହୁତ ବହୁତ ଦିନ ପରେ ମୁଁ ଆଜି ଆସିଛି ପୁରୀ।
ସିଏ ପୁଣି ବଢ଼ିଆ ଦିନରେ ନା କ'ଣ?
ହଁ।
ଆଜି କ'ଣ?
ସୁଦଶା ବ୍ରତ।
ଆଜି ସୁଦଶା ବ୍ରତ। ହଁ ବା, ଆଜି ବଢ଼ିଆ ଦିନଟାରେ।
କାଲି ଫୋନ କରିଥିଲା, କହୁଥିଲା, ମୋର ମନେ ନଥିଲା।
କ'ଣଟା ଛାଡ଼ିଦେଲୁ? ଚିରିଗଲା, ଚିରିଗଲା।
ନା ନା।
ମା ବାଟମଙ୍ଗଳା। ଫାଇନାଲି ବର୍ତ୍ତମାନ ଏବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ମନ୍ଦିର ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ରଥଯାତ୍ରା ପାଇଁ ପୁରା ରଥ ନିର୍ମାଣ ଚାଲିଛି। ମୁଁ କେବେ ଆସିନଥିଲି ଏ ଟାଇମ୍ରେ ରଥଯାତ୍ରା ମାନେ ପୂର୍ବରୁ। ଆଜି ବା ପାଖକୁ ଯିବା। ଆରେ ଖଟୁଆ। ନାନୀ, ଦେଖ ରଥ ଚକ। ଯେହେତୁ ରଥଯାତ୍ରା, ପୁରା ରଥ ନିର୍ମାଣ ଚାଲିଲାଣି। ଆଉ ହଁ, ଦେଖିଲୁ ଏମିତି ତିଆରି ସମୟରେ କେବେ ଦେଖିଥିଲୁ?
ମୁଁ କେବେ ରଥଯାତ୍ରା ଟାଇମ୍ରେ ଆସି ହିଁ ନାହିଁ।
ମୁଁ ହେଲେ ତ ଏଇଟା ମୋର ଫାଷ୍ଟ।
କୁଆଡ଼େ ଗଲା ସେ କୁଆଡ଼େ?
ଫାଇନାଲି ହେଲେ ଆମେ ଆସିକି ମନ୍ଦିର ପାଖରେ ପୁରା ପହଞ୍ଚିଗଲୁ, ଖାଲି ଏଣ୍ଟ୍ରି କରିବା। ଜୟ ଜଗନ୍ନାଥ। ସେଇଠି ଦୁଇଟା ରଥ, ଏପଟେ ଆଉ ଗୋଟେ ରଥ, ଆଉ ତିନିଟା ଆଉ ନାଇଁ କି? ସବୁ ଚକ କାମ ଶେଷ। ଆଜି ପୁରା ଭିଡ଼ ପୁରା ଅଲଗା ପ୍ରକାର। ସୁଦଶା ବ୍ରତରେ ଲୋକ ଆସିକି କ'ଣ କରୁଛନ୍ତି ଏଠି ମନ୍ଦିରରେ?
ତ ବଢିଆ ଲାଗୁଛି ନା? ଆଜି ପାଗଟା ବି କେତେ ବଢିଆ ଦେଇଛି।
ପାଗଟା ପୁରା ମସ୍ତ।
ଖରା ବି ହଉନି ଆଜି। ଆମେ ଆସିଛୁ ବୋଲି ବୋଧେ ଭଗବାନ ଦୟା କରୁଛନ୍ତି।
ଖରା ହେଇଥିଲେ ତ ସିଏ ବାଇଆ ପଡ଼ିବେ।
ଖରା ହେଇଥିଲେ ଆମର ଯାଇସାରନ୍ତାଣି, ନାଲି ପଡ଼ିଯାନ୍ତାଣି ମୁହଁ। ଆଜି ମାନେ ସିରିୟସଲି ପାଗ କେତେ ସୁନ୍ଦର ଦେଇଛି, ଦେଖୁଛୁ ନା?
କିରେ ସାନୁ, ବର୍ତ୍ତମାନ ଆମର ସାନୁ ବି ଆସିଛି ଏରି ପୁରୀ। ଆବେ କାଲିଠୁ ଅଛୁ ପୁରୀରେ? ଆରେ କାଲିଠୁ ଅଛୁ ପୁରୀରେ? କାଲିଠୁ ଅଛୁ?
ମୁଁ ପୁରୀ ରହି ତମେ ଆସିବ ବୋଲି ମୁଁ ଦେଖିବାକୁ ଆଇଛି।
ରେ ଭାଇ।
ରୋଷଣ ମୋଷଣ କୁଆଡ଼େ ଗଲା?
କଣ ରୋଷଣ? ସେମାନେ ପଛରେ ଆଉଛନ୍ତି। ଘର ଲୋକ କୋଉଠି ଅଛନ୍ତି?
ହ୍ୟାଲୋ, ହଁ, ତମକୁ ଦେଖି ସାରିଲିଣି। ତମେ ଦୁଇଟା ପକୋଡ଼ି ବାଲା ସାର୍ଟଟା ପିନ୍ଧିଛ, ଗୋଟେ ବଡିଗାର୍ଡ ଆସୁଛନ୍ତି ବ୍ଲାକ୍ ସାର୍ଟର। ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ।
ଏପଟେ, ଏପଟେ, ଏପଟେ। ହଁ, ଆଜି ସୁଦଶା ବ୍ରତ ନା, ସେଥିପାଇଁ ଭିଡ଼ ଥିବେ। ଜୟ ଜଗନ୍ନାଥ। ରେଡି, ଚାଲ ମନ୍ଦିର। ହଁ, ଆସ ନାନୀ। କଣ ହେଲା କିରେ? ପୁରୀରେ କ'ଣ କରୁଥିଲୁ?
ପୁରୀରେ ମୁଁ ରହିଲି, ତମକୁ ବିଦା କରି ତାପରେ ମୁଁ ଯିବି ଆଉ।
ରୋମା ଆସିବ ଆଉ।
ଭାଇ।
ଆରେ ରସ, ଏ ରସ।
ଆରେ ଅଂଶୁ, ତୁ ସେଇଠି ଠିଆ ହେଇଛୁ ସେଇଠି।
ଏଇ।
ଯିବ କେତେବେଳୁ ଘରକୁ?
ଏ କ'ଣ କହୁଛୁ ପୁରା?
ହ୍ୟାଲୋ।
ଖାଲି ଡହରାଟା।
ହ୍ୟାଲୋ।
ଟେଣେ ନେ ଖଟୁଆ ଖଟୁଆ, ଶୌଚାଳୟ ଯିବୁ ପୁରା। ହେଇ ଭାଇ, ଏଇଟା ଯା, ଏଇ ଶୌଚାଳୟକୁ ଯା। ସାନୁ। ହଉ, ତ ବର୍ତ୍ତମାନ ଏବେ ଆମେ ଜୋତା ଫୋତା ମୋବାଇଲ ରଖିକି ମନ୍ଦିର ଭିତରକୁ ଯିବୁ। ତ ଠାକୁରଙ୍କୁ ଦର୍ଶନ କରିକି ଆସୁ। ଆସିଲେ ଡାଇରେକ୍ଟ ବିଚ୍ ଯିବା। ବିଚ୍ରେ ଆମର କ'ଣ କରିବା କିରେ ଖଟୁଆ? ଗାଧେଇବୁ ଖଟୁଆ?
ବିଚ୍ରେ ତାକୁ ଆଜି ଦେଖିବୁ, ଆଜି ସେ ଡରିବ ଫାର୍ଷ୍ଟ ଟାଇମ୍, ଏନ୍ଜୟ କରିବ।
ଗରମ। ମୋବାଇଲ କେତେଟା କାହାର? ମୋର ଦୁଇଟା ମୋବାଇଲ। ଆଉ ଗୋଟେ ବ୍ୟାଗ୍ ଆଣେ। ତ ବର୍ତ୍ତମାନ ଆମେ ମନ୍ଦିର ଯିବୁ। ମନ୍ଦିର ଡାଇରେକ୍ଟ ଆସିଲେ ମୁଁ ଆପଣଙ୍କୁ ବିଚ୍ ଗଲେ ବିଚ୍ରେ ଆପଣଙ୍କୁ ଦେଖେଇବି ଫୁଲ୍ ଭିଡ଼ିଓ। ରୋଶନ ରେଡ଼ି? ଜଗା ଦର୍ଶନ କରିବୁ? ହଁ, କରିହେବ ତ? ଗହଳି ଆଜି ଦେଖା ମାନେ ଡାଇରେକ୍ଟ ବାଙ୍ଗାଲୋର। ତ ଯେହେତୁ ଏ ପିଲା ବାଙ୍ଗାଲୋର ପଳେଇବ, ଯାଇକି ଗୋଟେ ବର୍ଷେ କି 6 ମାସ କି 4 ମାସ ପରେ ଦେଖିବ ଆସିଲେ। ଆଉ ଏଇ ପିଲା, ତୁ ହେଲେ ଯିବୁ ପରା ବାଙ୍ଗାଲୋର? ସାନ ତ ଅଛି ଅଲରେଡ଼ି। ତୁ କେବେ ବାଙ୍ଗାଲୋର ଯିବୁ ତୁ? ଆଉ ସାନ ଖଟୁଆ ତ ଯେତେବେଳେ ଆଇବ ଦେଖିବ। ଆଉ ହଉ, ମୋର ହେଲେ ରଖ। ଧଳା ତାର ମଇଳା ହେଇଯିବ।
ଥୋ, ମଇଳା ହେଇଯାଉଛି ସେ ତାର ଇଏଟା।
ଆଉ ଧୋଇବିନି, ତୁ ଅଲରେଡ଼ି ଧୋଇବୁନି।
ହକ୍ସ, ତୁ ଧୋଇବୁ ନା ମୁଁ ଧୋଇବୁ?
ଫୋନଟା ବି।
ହଁ, ମୋବାଇଲ ସବୁ ଆ ଭିତରେ ପୁରେଇ ଦବ। ତ ଆପଣଙ୍କ ସହ ଦେଖା ହବ ବିଚ୍ରେ। ଟାଟା।
A few moments later.
କଣ କହୁନୁ?
କହ।
ଆଉ ଜଗା ଦର୍ଶନ ହେଇପାରିଲାନି, ଟିକେ ଡିଲେ ହେଇଗଲା।
ନା, ଆଜି ଯେହେତୁ ସୁଦଶା ବ୍ରତ, ଆଜି ଟିକେ ମାନେ ଠାକୁରଙ୍କ ରୀତିନୀତି ମାନେ ସବୁ ଟିକେ ଚାଲିଛି ତ।
ଡେରିରେ ଚାଲିଛି।
ହଁ, ସେଥିପାଇଁ ଟିକେ ସେଇ ବା।
ରୀତିନୀତି ନୁହଁ, ସବୁ ରୀତିନୀତି ଅଧିକ ପାଳନ ହଉଛି ଏବେ। କଣ ଏଇଟା ଥିଲା?
ଚନ୍ଦନ ଲାଗି।
ଚନ୍ଦନ ଲାଗି, ଆଳତି ଲାଗି, ଭୋଗ ଲାଗି ସରିବା ପାଇଁ 4ଟା ବାଜିଯିବ।
ଆଳତି ଲାଗି,
ଆମେ 5ଟାରେ ଆସିବୁ, ଯାଉଛୁ
ତ ଏବେ ବର୍ତ୍ତମାନ ଏବେ ଆମେ ଯାଉଛୁ ସି ବିଚ୍। ଏବେ ଆମେ ପଳେଇ ଆସିଲୁ। ଆଁ?
ଆଗେ ଖାଇଦବା ପାନ୍ଥ ନିବାସରେ ପେଟ ପୂଜା।
ହଁ, ଆଗ ଯିବା ଖାଇବା। ବର୍ତ୍ତମାନ ଏବେ ଖାଇବାକୁ ଯିବା। ନାଇଁ, ହେଲା, ବର୍ତ୍ତମାନ ଏବେ ଖାଇବାକୁ ଯିବା।
ଭାଇ, ଏତେ ଜୋରେ ମାନେ ଆଜି ଭିଡ଼ ଅଛନ୍ତି, ମାନେ ପୁରା ଅଲଗା ଲେବୁଲ୍ ଭାଇ। ତ ଡାଇରେକ୍ଟ ଏବେ କ'ଣ ସେଟା ପାନ୍ଥନିବାସ ନା କ'ଣ ଭାଇ? ପାନ୍ଥନିବାସ ଯିବା, ସେଠି କ'ଣ ଟିକେ ଖାଇବା, ଖାଇଲେ ଡାଇରେକ୍ଟ ବିଚ୍କୁ ଯିବା। ବିଚ୍ରୁ ଦେନ୍ ତାପରେ ସନ୍ଧ୍ୟା ଟାଇମ୍ରେ ଆସିବା, ଜଗା ଫେର ଆଉ ଥରେ ଦର୍ଶନ କରିବା। ଆଜି ଗହଳି ହୁଅନ୍ତୁ ପଛକେ, କିନ୍ତୁ ସନ୍ଧ୍ୟା ହଉ ରାତି ହଉ, ଆଜି ଜଗା ଦର୍ଶନ କରିକି ଯିବା। ତ ଆଜିର ବ୍ଲଗ୍ଟା ଟିକେ ବହୁତ ଲମ୍ବା ହେଇଯିବ, ମାନେ ଏବେ ଯେଉଁ ବ୍ଲଗ୍ଟା ଚାଲିଛି, ଦେନ୍ ମୁଁ ଆର ଗୋଟେ ପାର୍ଟ 2 ଆଉ ଗୋଟେ ବ୍ଲଗ୍ ଗୋଟେ ଆଣିବି। ଆପଣମାନଙ୍କ ସହ ଦେଖା ହେବ ପୁଣି ଆଉ ଏକ ନୂଆ ନେକ୍ସଟ ବ୍ଲଗ୍ରେ।